ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେ। ଆଜି ଆମେ ଗୋଟେ ନୂଆ ପ୍ରକାର ଭିଡ଼ିଓ ନେଇକି ଆସିଛୁ ଆପଣମାନଙ୍କ ଲାଗି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କଦଳୀ ବଗିଚା ଆମର ହରିଶଙ୍କରରୁ। ଏଇଟା ଚିଡ଼ିଆଖାନା ଭିତରେ ପଡ଼ୁଛି। କେଡ଼େ ସୁନ୍ଦର ହିସାବରେ ଦେଖୁନ୍, ଗଛ ମାନେ କେନ୍ତା ହେଇଛି, କେତେ ଫଲିଛେ କଦଳୀ ଦେଖୁନ୍। ଯଦି ଆପଣମାନଙ୍କୁ କାହାକେ ଯଦି ଦରକାର ଲାଗ୍ବା କଦଳୀ ବୋଇଲେ ଆପଣମାନେ କଣ୍ଟାକ୍ଟ କରିପାରିବେ, ନେଇପାରିବେ ନିଜର ଲାଗି। ରେଟ୍ କେତେ ଯେ ପରେ କହେମି ପଚରେଇ କରି। ପହିଲା ଦେଖୁନ୍ ଜାଗା କେନ୍ତା ହେଇଛି ଯେ। ଦେଖ, ଗଛ ଗୋଟେ ପୁରା ଭାଙ୍ଗି ପଡ଼ିଛେ। କହିବା ଗଲେ ତ ଗଛ ମାନେ ବହୁତ ଛୋଟ ଛୋଟ ଅଛି, ହେଲେ ବହୁତ ଫଳିଛେ। ସେ କାରଣ ଲାଗି ଗଛ ମାନେ ଅଧା ଭାଙ୍ଗି ଯାଇଛେ। ଦେଖୁନ୍ କେନ୍ତା ଫଳିଛେ, ଦେଖୁନ୍ ଖାଲି। ବହୁତ ବଡ଼ ବଗିଚା ଏଇଟା, କଦଳୀ ବଗିଚା। ଦେଖୁନ୍ ଆପଣମାନେ କେନ୍ତା ହେଇଛେ, କେନ୍ତା ଫଲିଛେ ଦେଖୁନ୍। ଦୁରିଆ ତ ପ୍ରାୟ ସବୁ ଗଛରେ ଫଲ ପାଇବେ ଆପଣମାନେ। ଦେଖୁନ୍। ଦେଖୁନ୍, କେନ୍ତା ଫଲିଛେ ଖାଲି ଦେଖୁନ୍ କଦଳୀ ପୁରା। ବହୁତ ବଡ଼ ବଗିଚା ଅଛି। ଆପଣମାନକେ ଯେତେ ଦରକାର ବୋଇଲେ ସେତେ ପୁରା ସବୁ ସମୟରେ ପାଇପାରିବେ। ବହୁତ ପୁରା ଅଛି, ଆଭେଲେବଲ୍ ଅଛି ଦେଖୁନ୍। ଦେଖୁନ୍। ଦେଖୁନ୍, ଗଛ କେଡ଼େ କେଡ଼େ ଛୋଟ ହେଲେ ବି କେତେ ଫଲିଛେ ଆପଣମାନେ ଦେଖିପାରୁଥିବେ। ବହୁତ ପୁରା ଫଲିଛେ ଦେଖୁନ୍। ସାଇଜ୍ ଦେଖୁନ୍ କେଡ଼େ କେଡ଼େ, ପୁରା ବହୁତ ବଡ଼ ବଡ଼ ବି ହେଇଛେ। ମୋର୍ ହିସାବରେ ଇଆଡ଼େ ଦେଖୁନ୍। ଯଦି ଆପଣମାନକେ କାହାକେ ଯଦି ଦରକାର ଲାଗ୍ବା ବୋଇଲେ ଡିସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ବି ଦେଇଦେବୁ, ଆପଣମାନେ ଯୋଗାଯୋଗ କରିକି ନିଜର ଲାଗି ନେଇପାରିବେ। କୌଣସି ବିହାଘର ଲାଗି, ନିଜର କୌଣସି କାମ ଯାହା ବି ଅଛି ବୋଇଲେ ନେଇପାରିବେ। ଦେଖୁନ୍। ଆପଣମାନେ ଦେଖୁନ୍, ଅଧା କଦଳୀ ପାଚିଗଲାନ ଏଇଟା ହେଇକରି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଗଛ ଭାଙ୍ଗିକରି ଅଧା କଦଳୀ ପାଚିଗଲାନ, ଦେଖିପାରୁଥିବେ ଆପଣମାନେ। ପାଚିଲା କଦଳୀ ଦେଖୁନ୍, ଏଇଟା ଗଛ ପ୍ରାୟ ପାଚିଗଲାନ କଦଳୀ। ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଦୁଇଟା କଦଳୀ ପୁରା ପ୍ରାୟ ପାଚିଗଲାନ। ବହୁତଟେ ଗଛ ମାନେ ହେନ୍ତା ପଡ଼ିଯାଇଛେ, ଭାଙ୍ଗି ଯାଇଛେ। ସବୁ ଗଛ ମାନେ ଭାଙ୍ଗିଯାଇଛେ ଦେଖୁନ୍। କାଁ ଥିଲା ବେଲେ ଗଛ ମାନେ ବହୁତ ଛୋଟ ଛୋଟ ଅଛି, ଆର୍ ଯେଡ଼େ ଯେଡ଼େ କେଣା ମାନେ ଧରିଛେ ଯେ ପ୍ରାୟ ବହୁତ ଗଛ ଏଟା ଭାଙ୍ଗିଯାଇଛେ ଦେଖୁନ୍। ଆର୍ ଆଗକେ ବି ବହୁତ ଜଗା ହେଇଛେ ଏଇଟା। ଆମେ ତ ଇଆଡ଼େ ଆସିଛୁଁ, ଚାଲୁନ୍ ସିଆଡ଼େ ଯିମା, ସିଆଡ଼େ ବି ବହୁତଟେ ଅଛି। ଦେଖୁନ୍ ଗଛ ମାନେ କେନ୍ତା ପଡ଼ିଯାଇଛେ। ଦେଖିପାରୁଥିବେ।
ସୁନ୍ଦର ସୁନ୍ଦର କଦଳୀ ହେଇଛେ। ଗଛ ମାନେ ଦେଖବାର୍ ଲାଗି ବହୁତ ଛୋଟ ହେ। ଦେଖିପାରୁଥିବେ, ହେଲେ କଦଳୀ କେତେ ଲେଖା ଫଲିଛେ ଦେଖ। ସବୁ ଗଛ, କେନ୍ସି ଗଛ ବି ବାକି ନାଇଁ ଦେଖ, ସବୁ ଗଛରେ କଦଳୀ ଫଲିଛେ। ଦେଖୁନ୍, ଇ ଗଛ ଭାଙ୍ଗି ଯାଇଛେ। ଏଠି କଦଳୀ ନି ଫଲିଛେ। ଦେଖ, ଏଠି କେଣା ପଡ଼ିଛେ, ଏଟା ତଲେ ଥୁଇଛେ। ହେଥିର୍ଲାଗି ପ୍ରାୟତଃ ସବୁ ଗଛ ମାନେ ଭାଙ୍ଗି ଯାଇଛେ। ଦେଖୁନ୍, ଗଛ ମାନେ ଛୋଟ ଛୋଟ ହେଇଛେ। ବାକି ଯେତେ ଲେଖା କଦଳୀ ଫଲିଛେ ଯେ, ହେଥିର୍ଲାଗି ପ୍ରାୟତଃ ସବୁ ଗଛ ମାନେ ଭାଙ୍ଗି ଯାଇଛେ। ଆପଣମାନେ ଦେଖିପାରୁଥିବେ କେନ୍ତା ଫଲିଛେ, ପ୍ରତ୍ୟେକ ଗଛରେ କଦଳୀ ଫଲିଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ବହୁତ ଦୂର ତକ ବଗିଚା ଲାଗିଛେ। ଏଇଟା କେନ୍ ଜାଗା ଯେ ଆପଣମାନେ ହୁଏତ ଜାଣି ନି ପାରନ୍। ଆର୍ ବି ଅଛେ ବହୁତ ଦୂର ତକ୍। ଆପଣଙ୍କୁ ଯେତେ ବି କଦଳୀ ଦରକାର, ଯେତେ ଟାଇମ୍ରେ ସବୁ ନେଇପାରବେ। ଏଇଟା ଦେଖୁନ୍, ଏଇଟା ପାହାଡ଼ଟେ ଦେଖାଯାଉଥିବା। ଏଇଟା ହଉଛି ଗନ୍ଧମାର୍ଦ୍ଦନ ପାହାଡ଼ ହରିଶଙ୍କର। ଦେଖୁନ୍, ଆଉ ଆପଣଙ୍କୁ ଯଦି କଦଳୀ ଦରକାର ଯଦି ଅଛେ ବେଲେ ଇନିକେ ଆସିପାରବେ। ଏଇଟା ବହୁତ ସୁନ୍ଦର ଜାଗା। ଆପଣମାନେ ହରିଶଙ୍କର ମନ୍ଦିର ଭିତରେ ପଲେଇ ଆଇବେ, ମନ୍ଦିରରୁ ଲେଫ୍ଟ ସାଇଡ଼୍ ପଲେଇ ଆଇବେ। ଏଇଟା ପୁରୁଣା ଚିଡ଼ିଆଖାନା ଥିଲା ଇନ। ଆଗର ଏବେ ନୂଆ ଚିଡ଼ିଆଖାନା ସିଆଡ଼େ ଅଛି, ପୁରୁଣା ଚିଡ଼ିଆଖାନା ଥିଲା। ଆପଣ ମନ୍ଦିର ନିକେ ଆସିକିରି ପଚାରି ଦେଲେ ଆପଣମାନଙ୍କୁ କହିଦେବେ ରାସ୍ତାଟା ପାଖେ ନ ଏଇଟା। ମୋର୍ ପଛଆଡ଼େ ଦେଖୁନ୍, ଗନ୍ଧମାର୍ଦ୍ଦନ ପାହାଡ଼ ଅଛେ। ଦେଖୁନ୍, ଯେତେବେଲେ ଆସିଲେ ଯେତେ କଦଳୀ ଦରକାର ଆପଣମାନେ ପାଇପାରବେ। ଆର୍ ଗୋଟେ କଞ୍ଚା କଦଳୀକେ ପ୍ରାୟ 2 ଟଙ୍କା 50 ପଇସା ନେସନ୍। ଏଇଟା ହଉଛି ହରିଶଙ୍କର ଲୋକେସନ୍ରେ ଅଛି। ଆପଣମାନେ ଯଦି ଦରକାର ହେବା ବୋଲେ କଣ୍ଟାକ୍ଟ ବି କରିପାରିବେ। କଣ୍ଟାକ୍ଟ ନମ୍ବର ଆମେ ଦେଇଦେମୁ ଡିସ୍କ୍ରିପ୍ସନ୍ରେ। ଆର୍ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକେ ଲାଇକ୍, ସେୟାର ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆମର ଚ୍ୟାନେଲ୍ରେ ନିଶ୍ଚିତ ସବୁବେଳେ ଆସବା। ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେବା। ସିଆଡ଼କେ ଯିମା ବୋଲେ ନାନ୍ଦୁପଲା ଯିବା ଏଇଟା, ବାକି ରାସ୍ତା ନାଇଁ, ବାଟେ ଚାଲିକରି ଗଲେ ହେବା। ଦେଖୁନ୍, ଗଛ ମାନେ ଛୋଟ ଛୋଟ ଦେଖାଯାଉଛି ତ, ବାକି ବହୁତ ଫଲିଛେ, ବହୁତ ବଡ଼ ବଡ଼ ଅଛି କଦଳୀ ମାନେ ବି। ଦେଖୁନ୍, ଏଇନା ରହେସନ୍ ଏଇଟା। ଏ ସାଇଡ୍ ବି ଛୋଟ ଛୋଟ ଗଛ ମାନେ ଲଗା ହେଇଛେ। ଆର୍ ଫଲି ବସଲାନ।